ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ମାର୍କେଟ ଭଳି ଟେଷ୍ଟ, ପୁରା ଥିକ୍ ମିଠା ଦହି। ଏହି ମିଠା ଦହି ମାତ୍ର 10 ମିନିଟ୍ରେ ବନିବ। ଏଇଭଳି ମିଠା ଦହି କିପରି ବନିବ, ସବୁ ଟ୍ରିକ୍ସ ଆଉ ଟିପ୍ସ ଏଥିରେ କହିବି। ତେବେ ଆସନ୍ତୁ ଜାଣିନେବା ମିଠା ଦହି ବନିବାର ପ୍ରସ୍ତୁତ ପ୍ରଣାଳୀ। ମିଠା ଦହି ପାଇଁ ମୁଁ ନେଇଛି 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର। ପ୍ରଥମେ ଗ୍ୟାସ୍ ଅନ୍ କରି ମୋଟା ସାଇଜର କରେଇ ବସେଇ କରେଇରେ 2ରୁ 3 ଚାମଚ ପାଣି ଦେଇଦେବି। କରେଇରେ ପ୍ରଥମେ ପାଣି ଦେଲେ କ୍ଷୀର ଆଉଟିଲା ସମୟରେ କ୍ଷୀର କରେଇରେ ଜମା ବି ଲାଗିବନି। ଏବେ କରେଇରେ 1 ଲିଟର କ୍ଷୀର ଦେଇଦେବି। କ୍ଷୀରକୁ କରେଇରେ ଢାଳି କଣ୍ଟିନ୍ୟୁ କ୍ଷୀରକୁ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି କ୍ଷୀରକୁ ଗୋଳେଇବା, ଯେପର୍ଯ୍ୟନ୍ତ କ୍ଷୀର ଶୁଖି ଚାରି ଭାଗରୁ ତିନି ଭାଗ ରହିବ। କ୍ଷୀରକୁ ଗୋଳେଇବା ସମୟରେ କରେଇର ଚାରିପଟେ ଲାଗିଥିବା ସରକୁ ସ୍ପାଚୁଲା ସାହାଯ୍ୟରେ ବାହାର କରି ନେବି। ଦହିକୁ କଲର୍ କରିବା ପାଇଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ଗରମ କରି ନେଇଛି। 200 ଗ୍ରାମ ଚିନି ଦେଇ କ୍ୟାରାମେଲ୍ କରିବି। ଗ୍ୟାସ୍ର ଫ୍ଲେମ୍ ଲୋ କରି ଚିନିକୁ ପକାଇ କିଛି ସମୟ ଛାଡ଼ିଦେବା, ଚିନି ଆପେ ଆପେ ଯେପରି ମେଲ୍ଟ ହୋଇଯିବ ସେ ପର୍ଯ୍ୟନ୍ତ। ଦେଖନ୍ତୁ, ଚିନି କିପରି ଆପେ ଆପେ ମେଲ୍ଟ ହୋଇଯାଇଛି। ଏହି ଷ୍ଟେଜରେ ସ୍ପାଚୁଲା ସାହାଯ୍ୟରେ ଚିନିକୁ ଗୋଳେଇ ନେବି, ଚିନି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଚିନି ଲାଇଟ୍ ବ୍ରାଉନ୍ ହୋଇଯାଇଛି। ଏବେ ଚିନି ଭଲ ଭାବରେ କ୍ୟାରାମେଲ୍ ହୋଇଗଲାଣି। ଏଥିରେ 4ରୁ 5 ଚାମଚ କ୍ଷୀର ଦେଇ ମିକ୍ସ କରି ନେବି। କ୍ଷୀରରେ ଚିନି ଭଲ ଭାବରେ ମିକ୍ସ ହୋଇଗଲାଣି। ଏହାକୁ ଫୁଟୁଥିବା କ୍ଷୀରରେ ଧୀରେ ଧୀରେ ପକାଇ ମିକ୍ସ କରି ନେବି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି ଭଲ ଭାବରେ ମିକ୍ସ କରି ନେଇ କ୍ଷୀରକୁ 10 ମିନିଟ୍ ଫୁଟେଇବା। 10 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, କ୍ଷୀର ଏବେ କରେଇରୁ ଶୁଖି ତିନି ଭାଗ ହୋଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିନେବା। କ୍ଷୀରକୁ ଥଣ୍ଡା ହେବାକୁ ଛାଡ଼ିବା। କ୍ଷୀର ଥଣ୍ଡା ହେବ, କିନ୍ତୁ ଟିକେ ନଖ ଉଷୁମ ରହିବ। ସେଇ ଷ୍ଟେଜରେ ଆମେ ଦହି ବସେଇବା। ଦହି ବସେଇବା ପାଇଁ ମୁଁ ହାଫ୍ କପ୍ ବସା ଦହି ନେଇଛି। ଦହିକୁ ମୁଁ ଚା ଛଣାରେ ଛାଣି ସବୁ ପାଣି ବାହାର କରି ନେଇଛି। ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ନେବି। ଦହିକୁ ଭଲ ଭାବରେ ଫେଣ୍ଟି ନେଇଛି। ଫୁଟେଇଥିବା କ୍ଷୀର ନଖ ଉଷୁମ ହୋଇଗଲାଣି। ଦହି ବସେଇବା ପାଇଁ ମାଟିର ସରା ନେଇଛି। ମାଟି ପାତ୍ରରେ ଦହି ବସେଇଲେ ଦହି ଭଲ ବସିବ। ମାଟି ପାତ୍ରରେ ସିଝେଇ ରଖିଥିବା କ୍ଷୀରକୁ ରଖିନେଉଛି। ଏହି କ୍ଷୀରରେ ଫେଣ୍ଟିକି ରଖିଥିବା 2ରୁ 3 ଚାମଚ ଦହି ପକାଇ ଭଲ ଭାବରେ ମିକ୍ସ କରି ନେବି। କ୍ଷୀରରେ ଦହି ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଆଲୁମିନିୟମ ଫଏଲ୍ ଦେଇ କଭର କରିନେବି ଏହିପରି ଭାବରେ। ଆଉ ଗୋଟିଏ ମାଟି ସରାରେ କ୍ଷୀରକୁ ରଖି ଆଲୁମିନିୟମ ଫଏଲ୍ ଦେଇ କଭର କରି ନେଇଛି। ଏବେ ଏହାକୁ ଷ୍ଟିମ୍ କରିବା। ଗ୍ୟାସ୍ ଅନ୍ କରି ଡିସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇ ଫୁଟିବାକୁ ଛାଡ଼ିବି। ପାଣି ଫୁଟିଲାଣି। ଗୋଟେ ଷ୍ଟାଣ୍ଡ ୟା ଉପରେ ରଖିନେଉଛି। ଷ୍ଟାଣ୍ଡ ଉପରେ କ୍ଷୀର ଥିବା ପାତ୍ରକୁ ରଖିନେଉଛି। କଭର ଦେଇ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି 10 ମିନିଟ୍ ଷ୍ଟିମ୍ ହେବାକୁ ଛାଡ଼ିବି। 10 ମିନିଟ୍ ହୋଇଗଲାଣି। ଗ୍ୟାସ୍ ଅଫ୍ କରି ନେଉଛି। ଷ୍ଟିମ୍ ହୋଇଥିବା ଦହିକୁ ଥଣ୍ଡା ହେବାକୁ ଛାଡ଼ିବି। ଦହି ଥଣ୍ଡା ହୋଇଗଲାଣି। ଦହି ଉପରୁ ଆଲୁମିନିୟମ ଫଏଲ୍ କାଢ଼ି ନେଉଛି। ଦେଖନ୍ତୁ, ଦହି କିପରି ଭଲ ଭାବରେ ବସିଯାଇଛି। ଦହି ପୁରା ପରଫେକ୍ଟ ଭାବରେ ବସିଯାଇଛି। ଏହି ଦହିକୁ ଫ୍ରିଜରେ ରଖି ଥଣ୍ଡା ଥଣ୍ଡା ଖାଇଲେ ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମିଠା ଦହି। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ମିଠା ଦହି ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।